ନନ୍ଦନକୁ କାହାକୁ ମା ଦେବି? ଏହା ବୋଲି ବସୁଦେବ କରଇ ବିଚାର, ଏ ବାଳକ କୋଟି ପୁଅ ରଥ ଚକ୍ରଧର। ଏମନ୍ତେ ସେ ବସୁଦେବ କରଇ ଗମନ, ଝିଟି ଝିଟି ବର୍ଷା ପୁଣି ବିଜୁ ଘନ ଘନ। ସେ ବିଜୁଳି ପଥ ଦେଉ ଅଛି କଢ଼ାଇଣ, ବସୁଦେବ କଥା ଜାଣିଲେ ଜନାର୍ଦ୍ଦନ। ମାୟାବୀ ପୁରୁଷ ଅଟନ୍ତି ତ ଭଗବାନ, ତାର ମାୟା ଦେବତାଙ୍କୁ ତାର ବସୁଦେବ ମାୟା କେମନ୍ତେ ଜାଣିଣ। ଆପଣାର ପୁତ୍ର ବୋଲି ଜାଣିଣ ଯତନରେ ବସୁଦେବ ବସଇ ମୁଣ୍ଡାଇ, ଅନେକ ଜଣୁ ଅଛି ପହଞ୍ଚି ମୁଣ୍ଡାଇ। ମୁଖ ଖୋଲି କଜଳୀ ଥିଲା, ଦଧି ଡମରୁରେ ତାହା ସମ୍ପୂର୍ଣ୍ଣ ହୋଇଥିଲା। ଯେ ମାଣିକ୍ୟ ମକର ବୈଦୁର୍ଯ୍ୟ, ବସୁଦେବାର ନୁହନ୍ତି ପରପୁରୁଷ। ନାନାବିଧ ରତ୍ନରେ ମଣ୍ଡିତ ତୁରୁବି, ପ୍ରେମ ବନମାଳୀ। କୃଷ୍ଣ ବ୍ରହ୍ମାର ଦେବୀ ବ୍ରହ୍ମାର କହିଲେ ବସୁଦେବ ଶ୍ରୀକୃଷ୍ଣଙ୍କର ଏକ ବର। ଯମଲୋକେ ରାଜା ଘେନି ଚକ୍ରପାଣି ବୁଲେ ଦେଖି ବସୁଦେବ ତା ଗଗନେ ବାଟଇ ଦେବ ସମସ୍ତେ
ପାଣି ଛୁଟା କେନେ ଗୋଟେ ସେ ପାଣି କେ ଛୁଟା।
ଭଗବାନ କହିବା ମତେ ହରିବଂଶ ସାର, ମୁଇଁ ଏକା ଦେଖିବାକୁ ମୋହରି ଲାଗେ ତୁ ହରିବ ହରିବ ବୋଲଇ ଭଗବାନ ଏ କଥା କହିବ ମତେ ମୁନିବର। ଦେବଗଣ କେହ୍ନେ ମିଳିଲେ ଗମନ, ପହଞ୍ଚିଲେ ଶୁକମୁନି ପବିତ୍ର ଆଦର। ପୁନଃ ପୁନଃ ମନ ପୁନଃ ପରିଣ ସେହି ବର୍ତ୍ତମାନ ସମସ୍ତେ ଖଣ୍ଡିନ ଥିଲେ ପଶୁପକ୍ଷୀ ମାନ।
ହେଇଯିବା।
ଏକାଳେ ବ୍ରହ୍ମା ମନେ ଉତ୍ତର ଆଦର ଆଗନି ତା ଶୁଣି ନଥିବେ ଦେବନନ୍ଦନ। ତାହା ଶୁଣି ପୁରନ୍ଦର ସନ୍ତୁଷ୍ଟ ହୋଇଲା, ଦେବତାଙ୍କୁ ନେଇ ସେ ଛତ୍ର ଯୋଗାଇଲା। ନିଦ୍ରା ଘଟି ଥିବେ ଯୋଗେ ମଥୁରା ନଗର, ତେଣୁ କରି ଗଲେ ସିନା ଗଗନ ମଣ୍ଡଳ। ଶୁଣିଣ ପରୀକ୍ଷା ରାଜା ଆନନ୍ଦିତ ହେଲା, ଶୁକମୁନି ଚରଣେ ପ୍ରଣିପାତ କଲା। ବସୁଦେବ ଶ୍ରୀକୃଷ୍ଣଙ୍କୁ ଘେନି ହସ୍ତକର ଧୀର ହରିଣେ ଗମଇ ଦାଣ୍ଡରେ, ବସୁଦେବ ଶ୍ରୀକୃଷ୍ଣଙ୍କୁ ମୁଣ୍ଡାଇ ଶିରରେ। ହେମନ୍ତ ସମୟରେ ଉଗ୍ରସେନ ମହାବୀର, ବସୁଦେବ ଆଗେ ଆସି ମିଳିଲା ପଥର। ବସୁଧା
କହିନି ବାରେ
ମହାବୀର ତାର
ଲାଇଟ୍
ତୁମ୍ଭେ କିଏ ମହାକର୍ମ କହିଲା, ଏଡ଼େ ଗୁମ୍ଫା ନିଶା ଗାଲେ ତୋର ଗମନ ପାଇଁ। ଆରେ ଆରେ କରିବାକୁ ଗୋପରେ ଡାକ କର୍ତ୍ତବ ଆଦେଶ
ଅଛି ଆଧା ଘଣ୍ଟା।
ମହାବଳବନ୍ତ କଂସ
ହୁସିଆର।
ହେନୁ ତକେ ଦେ ତୋ ଏଟା ନାଇଁ ଖୋଲା।
ମହାରାଜ ନାରାୟଣ।
ଏହାର ପରା ପୂର୍ବକୁ କଂସ ମହାପ୍ରଭୁ ଯେ ମାରିବ ପ୍ରମିଳା ପ୍ରମିଳା ନନ୍ଦନ ନିଜେ ମତେ ନ ରଖିବ।
ମହାରାଜଙ୍କର ହୁକୁମ ଆଦେଶ ପାଳନ କରା ଉଚିତ। ଆଉ ତୁଇ ଚୁରି କରୁଛୁ।
ଉଗ୍ରସେନ ନିକଟରେ ଭୟ ବସୁଦେବ ନନ୍ଦରଥର ଭୂମି ଦେଲା ଭାବ।
ଆଉ
କଂସର ଛାମୁକୁ